ସଚେତନ ହେଉନାହାନ୍ତି ଗାଁ ଲୋକେ। ତେଣୁ ଲକଡାଉନ ସଟ୍ଡାଉନର ପ୍ରଭାବ ଗାଁରେ ଦେଖିବା ପାଇଁ ମିଳୁନାହିଁ। ବିବାହ ଶୁଦ୍ଧିକ୍ରିୟାରେ ଭୋଜି ସାଙ୍ଗକୁ ଭିଡ଼ କରୁଛନ୍ତି। ସରକାରୀ ଅଧିକାରୀ ଏନଫୋର୍ସମେଣ୍ଟରେ ଗଲେ ଲୋକଙ୍କ ଆକ୍ରୋଶର ଶିକାର ହେବା ପାଇଁ ପଡ଼ୁଛି। ତେଣୁ ଗତଥର ଭଳି ପଞ୍ଚାୟତ ପ୍ରତିନିଧିଙ୍କୁ କାମରେ ନିୟୋଜିତ କରିବାକୁ ବିଶେଷଜ୍ଞ କହିଥିବା ବେଳେ କାର୍ଯ୍ୟରତ ଅଧିକାରୀଙ୍କୁ ସୁରକ୍ଷା ଦେବା ପାଇଁ ଦାବି କରିଛି ଓଏସ୍ ସଂଘ।
ସଂକ୍ରମଣ ରୋକିବାକୁ ରାଜ୍ୟରେ ଜାରି ରହିଛି ଲକଡାଉନ ସାଙ୍ଗକୁ ସଟ୍ଡାଉନ। ହେଲେ ଅମାନିଆ ଲୋକେ ଯେତେ ସଚେତନ କଲେ ବି ହେଉନାହାନ୍ତି ସଜାଗ। ଗାଁ ଗାଁରେ ଖୁଲମଖୁଲା ଚାଲିଛି ସାମାଜିକ ଓ ଧାର୍ମିକ କାର୍ଯ୍ୟ। କଟକଣା ନ ମାନି ବିବାହ ଶୁଦ୍ଧିକ୍ରିୟାରେ ଭୋଜି କରୁଛନ୍ତି। ବାରଣ କଲେ ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରୁଛନ୍ତି। ଏଥିସହ ଘରମୁହାଁ ହେଲେଣି ପ୍ରବାସୀ। ଏଥିଯୋଗୁଁ ଗାଁରେ କରୋନା ସଂକ୍ରମଣ ବଢ଼ିବା ଆଶଙ୍କା ଦେଖାଦେଲାଣି। ଲୋକେ ସଚେତନ ହେଉନଥିବାରୁ ଗତଥର ଭଳି ଏଥର ବି ପୁଣି ପଞ୍ଚାୟତକୁ କ୍ଷମତା ହସ୍ତାନ୍ତର ସପକ୍ଷରେ ମତ ରଖିଛନ୍ତି ବିଶେଷଜ୍ଞ। ସରପଞ୍ଚଙ୍କୁ କ୍ଷମତା ଦେଲେ ଗାଁରେ ସ୍ଥିତି ସୁଧୁରିବା ସମ୍ଭାବନା ଥିବା କହିଛନ୍ତି।
ଏମାନେ ଲୋକ ପ୍ରତିନିଧିମାନଙ୍କୁ ସାଙ୍ଗରେ ନେବା ଦରକାର, ଲୋକ ପ୍ରତିନିଧିଙ୍କୁ ଆଗୁଆ ସୂଚନା ଦେବା ଦରକାର ଏବଂ ଲୋକ ପ୍ରତିନିଧିଙ୍କୁ କହିବା ଦରକାର, ଲୋକ ଏ ବିଷୟରେ କରୋନାର ଯେଉଁ ସାମାଜିକ ଦୂରତା, ଏକାଠି ହେବେନି, ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍କୁ ଗାଁ ଗହଳିରେ ମାନେ ମାନିବେ। ଏଥିପାଇଁ ସରପଞ୍ଚମାନଙ୍କୁ, ଲୋକପ୍ରତିନିଧିମାନଙ୍କୁ ସାଙ୍ଗରେ ନେବାକୁ ପଡ଼ିବ।
କୋଭିଡ ସମ୍ମୁଖ ଯୋଦ୍ଧାଙ୍କୁ ମିଳୁନି ସୁରକ୍ଷା। ଡ୍ୟୁଟି ବେଳେ କରାଯାଉଛି ଆକ୍ରମଣ। ପ୍ରଥମେ ବାଲେଶ୍ୱର ସଦର, ପରେ ଗଜପତି ଜିଲ୍ଲା ଆର୍ ଉଦୟଗିରି ତହସିଲଦାରଙ୍କୁ ଆକ୍ରମଣ କରିଛନ୍ତି ଲୋକେ, ଯାହାକୁ ନିନ୍ଦା କରିଛି ଓଏସ୍ ସଂଘ। କୋଭିଡ ଏନଫୋର୍ସମେଣ୍ଟ ଡ୍ୟୁଟି କରୁଥିବା ବେଳେ ସୁରକ୍ଷା ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଦାବି କରିଛି ସଂଘ। ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ପାଇଁ ସେବା କରୁଥିବା ପ୍ରଶାସନିକ ଅଧିକାରୀଙ୍କ ଉପରେ ଆକ୍ରମଣ କେତେ ଦୂର ଯଥାର୍ଥ ବୋଲି ପ୍ରଶ୍ନ କରିଛି ସଂଘ। ଏଥିସହ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ଆମେ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ଅନୁସାରେ କାମ କରିବୁ, କାହିଁକିନା ଏଇଟା ଗୋଟେ ପ୍ରେସିଂ ଏମର୍ଜେନ୍ସି ସିଚୁଏସନ୍ ଆଉ ଏ ସମୟରେ ଆମେ ଆମର ଦାୟିତ୍ୱ ନିଶ୍ଚିତ ନିର୍ବାହ କରିବୁ। କିନ୍ତୁ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ଆଟଲିଷ୍ଟ ସଫିସିଏଣ୍ଟ ଫୋର୍ସ ଦିଆଯାଉ ଆଉ ପ୍ରୋଟେକ୍ସନ୍ ଦିଆଯାଉ, ସୋ that ଆମେ ଯେତେବେଳେ ଯାଉଛୁ କାମ କରିବା ପାଇଁ, ସେତେବେଳେ ଆମର କୌଣସି ବ୍ୟାଘାତ ଘଟିଲେ ସେତେବେଳେ ସେ ଜିନିଷଟା ପ୍ରୋଟେକ୍ସନ୍ ଦିଆଯାଇପାରିବ।
ଗୋଟିଏ ପଟେ ବଢୁଛି ସଂକ୍ରମଣ, ଅନ୍ୟପଟେ କୋଭିଡ ନିୟମ ଲାଗୁ କରିବା ବେଳେ ସରକାରୀ ଅଧିକାରୀଙ୍କୁ ଆକ୍ରମଣ। ଏସବୁ ଦେଖିଲେ ପୁଣି ସରପଞ୍ଚଙ୍କ ହାତକୁ କ୍ଷମତା ଫେରିବ କି, ତାକୁ ନେଇ ସମ୍ଭାବନା ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।